ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ RN ଟିଭିକୁ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଲଦାଖରେ ତିରଙ୍ଗା ଉଡ଼ାଇବେ ଧୋନି। ଏହି ବର୍ଷ ଅଗଷ୍ଟ ମାସ 15 ତାରିଖରେ ଲଦାଖରେ ଉଡ଼ିବ ତ୍ରିରଙ୍ଗା। ଏଥର ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରିବ ଲଦାଖ। ଜାମ୍ମୁ ଓ କାଶ୍ମୀର ଠାରୁ ଅଲଗା ହୋଇ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି ଲଦାଖ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସ୍ୱାଧୀନତା ଦିବସ ଅବସରରେ ଏଠାରେ ପତାକା ଉଡ଼ାଇବେ। ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣାଲ ଉପାଧି ପାଇଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିବ ଏହି ଐତିହାସିକ ସୁଯୋଗ। ବର୍ତ୍ତମାନ ଧୋନି ଏଠାରେ ଟେରିଟୋରିଆଲ ଆର୍ମିମାନଙ୍କ ସହ ମିଶି ପ୍ରଶିକ୍ଷଣ ନେଉଛନ୍ତି। ଏଥିପାଇଁ ସେ ଜୁଲାଇ 30ରୁ ଅଗଷ୍ଟ 15 ଯାଏଁ କ୍ରିକେଟରୁ ଛୁଟି ନେଇଛନ୍ତି। ସେଥିପାଇଁ ସେ ୱେଷ୍ଟଇଣ୍ଡିଜ ଗସ୍ତରେ ମଧ୍ୟ ସାମିଲ ହୋଇନାହାନ୍ତି। ସେ ଏବେ ଯବାନମାନଙ୍କ ସହ ମିଶି କାମ କରୁଛନ୍ତି। ଏମିତିକି ତାଙ୍କ ସହ ଫୁଟବଲ ଓ ଭଲିବଲ ମଧ୍ୟ ଖେଳି ଯବାନଙ୍କ ମନୋବଳକୁ ବଢ଼ାଉଛନ୍ତି। ଜଣେ ସେନା ଅଧିକାରୀଙ୍କ ମତରେ ଧୋନି ହେଉଛନ୍ତି ଭାରତୀୟ ସେନାର ବ୍ରାଣ୍ଡ ଆମ୍ବାସେଡର। କ୍ରିକେଟରେ ନିଜର କମାଲ ଦେଖାଇଥିବା ମହେନ୍ଦ୍ର ସିଂ ଧୋନି ଏବେ ଲଦାଖରେ ସ୍ୱାଧୀନତା ଦିବସ ଅବସରରେ ଉଡ଼ାଇବେ ତ୍ରିରଙ୍ଗା। ମହେନ୍ଦ୍ର ସିଂ ଧୋନିଙ୍କୁ ଏହି ଐତିହାସିକ ସୁଯୋଗ ମିଳିଥିବାରୁ ତାଙ୍କ ପ୍ରଶଂସକମାନଙ୍କ ମହଲରେ ଖୁସିର ବାତାବରଣ ଦେଖାଦେଇଛି। ଏହି ସ୍ୱାଧୀନତା ଦିବସ ଅବସରରେ ମହେନ୍ଦ୍ର ସିଂ ଧୋନି ଲଦାଖର କେଉଁ ଜାଗାରେ ତ୍ରିରଙ୍ଗା ଉଡ଼ାଇବେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ।